ତା ସହିତ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ପରିଚୟ ଯାହାକି ସାଂସ୍କୃତିକ କଥା, ଯେତେବେଳେ କୌଣସି ମନୋରଞ୍ଜନ କଥା ଉଠେ ବା କୌଣସି ପର୍ବପର୍ବାଣୀ ଉଠେ, ସେତେବେଳେ ମୃଦଙ୍ଗ କୀର୍ତ୍ତନର ଆସର ନ ଦେଖିଲେ ହୁଏତ ଟିକେ ଫିକା ଫିକା ଲାଗେ ଏବଂ ତାକୁ ନେଇକି ଏ ଆଗୁଳ ପଞ୍ଚାୟତ ପରିଚୟ ରହିଛି, ପରିଚିତ ବି ରହିଛି।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କେମିତି କ'ଣ ୟାକୁ କରାଯାଇଥାଏ, କେଉଁ ସମୟରେ କରିଥାନ୍ତି, କେମିତି ତାର ରହିଛି ପୁରା ପ୍ରକ୍ରିୟା?
ଆମର ଆଗୁଳ ପଞ୍ଚାୟତ ଗୋଟେ କଳା ସଂସ୍କୃତିର ପଞ୍ଚାୟତ, ଯାହାକି ଆଜି ଭଗବାନଙ୍କର ଆଶୀର୍ବାଦରୁ ସେଇ କଳାଟା ଆମେ ଆମ ଜିଲ୍ଲା ତ ଛାଡ଼, ଆମେ ଛତିଶଗଡ଼ ମଧ୍ୟ ଯାଇଛୁ। ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ। ଏ ସଂକୀର୍ତ୍ତନଟା ମନ ଭିତରେ ଭକ୍ତି ଜାଗ୍ରତ ହୁଏ, ଯାହାଫଳରେ କି ଭକ୍ତିରେ ସମସ୍ତେ ମଜିଯାଉ ଆମେ। ତା ସହିତ ଆମକୁ ଦେଖି ଆମର ଏଇ ଛୋଟ ଛୁଆମାନେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସେମାନଙ୍କୁ ଯଦି ସମୟ ମିଳୁଛି, ସେମାନେ ମଧ୍ୟ ଆମ ସହିତ ସାଥ ଦେଉଛନ୍ତି। ଆମର ଏହି ସଂକୀର୍ତ୍ତନ ଉପରେ କିଛିଟା ଦୃଷ୍ଟି ଦେବେ, ତାହେଲେ ଆମେ ଆଉ ଟିକେ ଆଗକୁ ବଢ଼ିପାରିବୁ।
କିଛି କଳାକାର ଭତ୍ତା ବା ସହାୟତା, କିଛି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ?
ନାଇଁ, ସେ ଜିନିଷ ଆମକୁ କିଛି ମିଳୁନି।
କିଛି ଅନୁଷ୍ଠାନ ଗଢ଼ିକି ତା ବିଷୟରେ ଆବେଦନ କରିଛନ୍ତି କି ନାହିଁ?
ଆମେ ନାଇଁ ସାର୍, କରିନୁ। ଏ ବିଷୟରେ ଆମେ ଏତେଟା କିଛି ଜାଣିନୁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ କଳାକାର ଭତ୍ତା ମଧ୍ୟ ଆମେ ପାଇପାରିଥାନ୍ତୁ।
ଆପଣ କାହିଁକି ଶିଖିବାକୁ ଆଗ୍ରହ ହେଲା ଏବଂ ଆପଣ କାହାଠୁ ଶିଖିଲେ, ଶିଖିବା ପାଇଁ ଆପଣଙ୍କର ଆଗ୍ରହଟା କେମିତି ବଢ଼ିଲା, ଆଉ କୁଆଡ଼େ କୁଆଡ଼େ ଯାଇକି ଆପଣ ପରିବେଷଣ କରୁଛନ୍ତି, ତା ସହିତ ଆପଣ ପାଠ ବି ପଢ଼ୁଥିବେ?
ବହୁତ ଦେଖିକିନା ବହୁତ ଭଲ ଲାଗେ। ଯେହେତୁ ଭଗବାନଙ୍କ ନାମ ଧରିବାଟା ସେଇଟା ଗୋଟେ ଭାଗ୍ୟ। ସେଇଥିପାଇଁ ଆମେ ଭାବିଲୁ ଯେ ନାଇଁ, ଗୁରୁଙ୍କ ଠାରୁ ଆମେ ବି କିଛି ଶିଖିବା। ସୋ that ଆମେ ଏଇଟା ଶିଖିଛୁ ଆଉ ବହୁତ ଅନ୍ୟ ଗାଁକୁ ମଧ୍ୟ ଯାଇକି ନାଚିକି ଆସିଛୁ। ବହୁତ ଭଲ ଲାଗେ ଆଜ୍ଞା।
ପ୍ରଶଂସା ମିଳେ, କୁହନ୍ତି ଆପଣଙ୍କୁ କ'ଣ କୁହନ୍ତି?
ଆପଣଙ୍କର ମେଳ ବହୁତ ଭଲ ଆଉ ଆପଣଙ୍କ ଗୁରୁମାନେ ବି ବହୁତ ଭଲ, ବହୁତ ଭଲ ଭାବରେ ଆପଣଙ୍କୁ ଶିକ୍ଷା ଦେଇଛନ୍ତି ଆପଣଙ୍କ ଗୁରୁମାନେ। ଏମିତି ବହୁତ କମ୍ପ୍ଲିମେଣ୍ଟ ଆସେ।
ଆଚ୍ଛା, ଏମିତି ଯେଉଁ ବେଶଭୂଷାରେ ବି ଗୋଟେ ସ୍ୱତନ୍ତ୍ର ଆପଣଙ୍କର ରହିଛି।
ମେନ୍ ହେଉଛି ଆମର ସଂକୀର୍ତ୍ତନ ଇଏରେ ବାସ୍ ଏ ଘୁଙ୍ଗୁର ଆଉ ଗିନିଟା, ଆଉ ବାକି ଏଇଟା ଯେଉଁ ନାରୀମାନେ ପିନ୍ଧନ୍ତି ସେମ୍, ସେ ଗଜରା ହଉ କିମ୍ବା କୌଣସି ଗହଣା, ସେଇତି ହିଁ, ସେତିକି ହିଁ ଆମର ଇମ୍ପୋର୍ଟାନ୍ସ।
ଯେତେବେଳେ ଯାଆନ୍ତି ଆଉ କେଉଁ ପଞ୍ଚାୟତରେ, ଆଉ କେଉଁ ଗାଁରେ, ଆଉ କେଉଁ ଜିଲ୍ଲାରେ, ଆପଣ କହୁଥିବେ ଯେ ମୁଁ ଆଗୁଳା ପଞ୍ଚାୟତ, ଆପଣ ପଚାରୁଥିବେ, ସେତେବେଳକୁ କେମିତି ଲାଗେ, କ'ଣ କୁହନ୍ତି?
ବହୁତ ଗର୍ବ ଲାଗେ ଆଜ୍ଞା। ସେତେବେଳକୁ ପଚାରନ୍ତି, ତମର କେଉଁଠି ଗାଁ, କେଉଁଠି ତମର, କେଉଁ ପଞ୍ଚାୟତରୁ ତମେ ଆସିଛ। ସେଇଟା ଶୁଣିକି ଆମକୁ ବହୁତ ଭଲ ଲାଗେ।
ଏ ଐତିହ୍ୟ ସ୍ଥାନ ବି ଯଦି ଆଉ ଟିକେ ବିକଶିତ ହେଇପାରନ୍ତା, ସରକାରଙ୍କର ଦୃଷ୍ଟି ଏଥିପ୍ରତି ପଡ଼ନ୍ତା, ତେବେ ଏ ଯେଉଁ ପଞ୍ଚାୟତର ଗର୍ବ, ଏ ପଞ୍ଚାୟତର ପରିଚୟ ଆହୁରି ସୁଦୂର ପ୍ରସାରୀ ହୋଇପାରନ୍ତା।